ଶୁଭ ସକାଳ। 3 ସେପ୍ଟେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ବଡ଼ ଖବର। ଦେଖନ୍ତୁ ମାତ୍ର 5 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ଖବର ନମ୍ବର 1, ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ସବୁ ଗେଟ୍। ହୀରାକୁଦ ଡ୍ୟାମ୍ର ଜଳସ୍ତର ଦୃଷ୍ଟିରେ ରଖି ସୋମବାର ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। 6ଟି ଗେଟ୍କୁ ବନ୍ଦ କରାଯାଇଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.39 ଫୁଟ ରହିଛି। ସୂଚନାଯୋଗ୍ୟ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିଛି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଘନୀଭୂତ ହୋଇ ଅବତାପ ପରିଣତ ହୋଇପାରେ। ଅବତାପଟି ଛତିଶଗଡ଼ ମୁହାଁ ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଏହାର ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 2, 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ସେପ୍ଟେମ୍ବର ମାସ 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଆରମ୍ଭ କରିବେ। ଏନେଇ ବିଜେପି ସରକାର ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରାଯାଇଛି। ନିର୍ବାଚନ ପୂର୍ବରୁ ବିଜେପିର ନିର୍ବାଚନୀ ଘୋଷଣାପତ୍ର ଅନୁସାରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଏହାର ବିଧିବଦ୍ଧ ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ତେବେ ସୁଭଦ୍ରା ଯୋଜନା ଆବେଦନ ଫର୍ମ ସେପ୍ଟେମ୍ବର 1ରୁ ବଣ୍ଟା ଆରମ୍ଭ ହୋଇସାରିଥିବା ସୂଚନା ରହିଛି। ଖବର ନମ୍ବର 3, ସେପ୍ଟେମ୍ବର 3ରେ ପଶ୍ଚିମ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ପଶ୍ଚିମବଙ୍ଗ ବିଧାନସଭା ଏକ ସ୍ୱତନ୍ତ୍ର 2 ଦିନିଆ ଅଧିବେଶନ ସେପ୍ଟେମ୍ବର 2 ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁଦଣ୍ଡ ପ୍ରସ୍ତାବ ପାରିତ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୁଧବାର ଅଗଷ୍ଟ 28ରେ ରାଜ୍ୟ କମିଟିର ଏକ ବୈଠକ ଏହି ସ୍ୱତନ୍ତ୍ର ଅଧିବେଶନ ଆୟୋଜନ ପ୍ରସ୍ତାବ ସମ୍ପର୍କରେ ଉଠାଇଥିଲେ। ସେପ୍ଟେମ୍ବର 3ରେ ପଶ୍ଚିମ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ଏହି ବିଲ୍ରେ ଅଭିଯୁକ୍ତଙ୍କୁ 10 ଦିନ ମଧ୍ୟରେ ଫାଶୀଦଣ୍ଡର ବ୍ୟବସ୍ଥା ରହିବ। ମମତା ସରକାରଙ୍କ ପ୍ରସ୍ତାବିତ ଆଇନକୁ ନେଇ ବିତର୍କ ବଢ଼ିବାରେ ଲାଗିଛି। ତେବେ ଦୋଷୀଙ୍କୁ ଫାଶୀଦଣ୍ଡ ଦେବା ମମତାଙ୍କ ଏହି ପ୍ରସ୍ତାବକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି। ଆରଜି କର ମେଡିକାଲ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ତଦନ୍ତ ଏବେ ବି ସିବିଆଇ କରୁଛି। ଏପଟେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୋଷୀଙ୍କୁ ଫାଶୀଦଣ୍ଡ ଦାବି କରି କେନ୍ଦ୍ର ସରକାରଙ୍କୁ ଦୁଇଥର ଚିଠି ଲେଖି ସାରିଲେଣି। ଖବର ନମ୍ବର 4, ସେପ୍ଟେମ୍ବର ମାସରୁ ବଦଳିଲା କ୍ରେଡିଟ୍ କାର୍ଡ ନିୟମ। ଆରମ୍ଭ ହୋଇଛି ସେପ୍ଟେମ୍ବର ମାସ। ନୂଆ ମାସ ଆରମ୍ଭ ହେବା ସହିତ କିଛି ନିୟମ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା, ଯାହା ସିଧା ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ସେପ୍ଟେମ୍ବର 1 ତାରିଖରୁ କ୍ରେଡିଟ୍ କାର୍ଡ ନିୟମରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ କ'ଣ ସେହି ପରିବର୍ତ୍ତନ, ଆସନ୍ତୁ ଜାଣିବା। ସେପ୍ଟେମ୍ବର 1ରୁ ରୁପି କ୍ରେଡିଟ୍ କାର୍ଡ ଗ୍ରାହକଙ୍କ ପାଇଁ ପୁରସ୍କାର ବିତରଣ କିଛିଟା ପରିବର୍ତ୍ତନ କରାଯାଇଛି। ନ୍ୟାସନାଲ ପେମେଣ୍ଟ ବା କର୍ପୋରେସନ୍ସ ଅଫ୍ ଇଣ୍ଡିଆ NPCL ଅନୁସାରେ ଏବେଠାରୁ ରୁପି କ୍ରେଡିଟ୍ କାର୍ଡ ଅନ୍ୟ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥା ପରି UPI କାରବାର ରିୱାର୍ଡ ଦେବାକୁ ପଡ଼ିବ। NPCL ଏ ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ କ୍ରେଡିଟ୍ କାର୍ଡର ଅଧିକ ବ୍ୟବହାର ଉପରେ ପୁରସ୍କାର ଦିଆଯିବ ବୋଲି କୁହାଯାଇଥିଲା। ଖବର ନମ୍ବର 5, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷ ପରେ 100ଟି ହତ୍ୟା ଘଟଣା ଘଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷ ମଧ୍ୟରେ 100ଟି ହତ୍ୟା ଘଟଣା ଘଟିଛି। ଏହି ହତ୍ୟା ଘଟଣାରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିବା, ସେମାନଙ୍କୁ ଧରାଯାଇଛି ଏବଂ କୋର୍ଟ ହାଜତକୁ ପଠାଯାଇଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି କହିଛନ୍ତି, ମୋଟ 100ଟି ମାମଲାରେ ମଧ୍ୟରୁ 2 ଗୋଟି ମାମଲାରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଇଛି। 22 ଗୋଟି ମାମଲାକୁ ଦୋଷମୁକ୍ତ ହୋଇ ଏବଂ 69ଟି ମାମଲାକୁ ବିଚାରାଧୀନ ଅଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା ସମୟରେ ପୁଲିସ ଉପରକୁ 37ଟି ମାମଲାରେ ଅପରାଧୀଙ୍କୁ ଚଳାଇଛନ୍ତି ଗୁଳି। ଅପରାଧୀଙ୍କୁ ଗୁଳି ଚଳାଇବା ସମୟରେ 63 ଜଣ ପୁଲିସ ଅଧୀନରେ ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଖବର ନମ୍ବର 6, ନନ୍ଦନକାନନରେ ନୂଆ ଅତିଥି, କୋଲକାତାରୁ ଆସିବେ ଦୁଇ ଜିରାଫ। ନନ୍ଦନକାନନରେ ପୁଣି ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ପର୍ଯ୍ୟଟକମାନଙ୍କୁ ତିନି ଜିରାଫ ଦେଖିବାକୁ ସୁଯୋଗ ପାଇବେ। କଲିକତା ଅଲିପୁର ଚିଡ଼ିଆଖାନାକୁ ହଳେ ଜିରାଫକୁ ଅଣାଯାଇଛି। ଗୋଟାଏ ଜିରାଫର ବୟସ 1.5 ବର୍ଷ, ଅନ୍ୟଟିର ବୟସ ପ୍ରାୟ 100 ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ସୁସ୍ଥ ପରୀକ୍ଷା ଶେଷ ହେବା ପରେ ଜିରାଫ ଖୁସିରେ ରହିଥିବା 100 ନମ୍ବରର ଖୁଆତ ପାଖରେ ରହିବା ବ୍ୟବସ୍ଥା କରାଯିବ। 12 ବର୍ଷ ପରେ ଏକୁଟିଆ ନିଃସଙ୍ଗ ଜୀବନ ବିତାଉଥିବା ଖୁସି ଜୀବନରେ ଖୁସି ଆସିଛି ବୋଲି କୁହାଯାଉଛି। ଖବର ନମ୍ବର 7, ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟରେ ବେଞ୍ଚ ପ୍ରତିଷ୍ଠା ସମ୍ଭାବନା ନାହିଁ। ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ସମ୍ଭାବନା ନାହିଁ। ଆଜି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲିଖିତ ଉତ୍ତରକୁ ଏହା ଜଣାପଡ଼ିଛି।
ଆଜି ଗୃହରେ ବଲାଙ୍ଗୀର ବିଧାୟକ କଳିକେଶ ଓ ନାରାୟଣ ସିଂ ଦେଓ ପ୍ରଶ୍ନ କରିଥିଲେ, ବଲାଙ୍ଗୀରରେ ହାଇକୋର୍ଟରେ ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ଏହାର ଉତ୍ତର ମୋହନ ମାଝୀ ଜଣାଇଥିଲେ, ସୁପ୍ରିମକୋର୍ଟରେ ଦ୍ୱାରା ଏ ସଂକ୍ରାନ୍ତ ଥିବାବେଳେ ରାୟ ଅନୁଯାୟୀ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟରେ ବେଞ୍ଚ ପ୍ରତିଷ୍ଠା ସମ୍ଭାବନା ଯଥେଷ୍ଟ ନାହିଁ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏନେଇ ଅନେକ ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ହୋଇଥିଲା। ଖବର ନମ୍ବର 8, ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ। ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ। କେବେ ଗଠନ ହେବ ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି? କାହାକୁ କରାଯିବ ସାମିଲ? ଚାଲିଛି ମାନମଗ୍ନ। ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ। ତେବେ ଗଠନ ହେବ ନୂଆ ପରିଚାଳନା କମିଟି। କାହାକୁ କମିଟିରେ କରାଯିବ ସାମିଲ? ଚାଲିଛି ମାନସମଗ୍ନ। ବାଦ ପଡ଼ିଲେ କମିଟିରେ ଦୁଇଥର ରହିବେ ସାରିଥିବେ ସେବକ। ଏବେ ଚର୍ଚ୍ଚାରେ ରହୁଛନ୍ତି ନୂଆ ମୁହଁ। ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ଗୁପ୍ତକୁ ସେମାନଙ୍କୁ ତାଲିକା ଦେଇଥିବାର ଜଣାପଡ଼ିଛି। ଆଇନ ବିଭାଗ ନିୟମାବଳୀ ଅନୁସାରେ ଯେଉଁ ସେବାୟତମାନେ ଯୋଗ୍ୟ, ତାକୁ ଖୋଜି ଚାଲିଛି। ସେପଟେ ବ୍ୟକ୍ତିଗତ ସ୍ତରରେ ଯେଉଁମାନଙ୍କୁ ସରକାରଙ୍କ ସହ ଭଲ ସମ୍ପର୍କ ରହିଛି, ସେମାନେ ବି ଲବିରେ ଲାଗି ପଡ଼ିଛନ୍ତି। ହାଇକୋର୍ଟରେ ଆଦେଶକୁ ପାଳନ କରାଯିବ ବୋଲି ଖଣ୍ଟିଆ ସେବାୟତ କହିଛନ୍ତି। ଖବର ନମ୍ବର 9, 4ରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ଓ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ 4ରୁ ବଢ଼ିବ ବର୍ଷାର ପରିମାଣ। 8 ଯାଇ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ଆସୁଛି ଆଉ ଏକ ଲଘୁଚାପ। 4ରୁ ପୁଣି ବଢ଼ିବ ବର୍ଷା। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର ଓ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। 8 ତାରିଖ ଯାଇ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।